ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ବା 5 ତାରିଖରେ, 6 ତାରିଖରେ ଆପଣମାନଙ୍କର ପ୍ରତ୍ୟେକ ଲୋକଙ୍କୁ, ଯେ ବି ଲୋକମାନେ ପାଇନାହାନ୍ତି ବା ପାଇନଥିଲେ ଟଙ୍କା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଦିଆଯାଇଥିଲା, ସେହି ସମୟରେ ପାଖାପାଖି 18 ଲକ୍ଷ ମହିଳାଙ୍କୁ ଦିଆଯାଇଥିଲା ଏବଂ ସେଇ 18 ଲକ୍ଷ ମହିଳାରୁ ପାଖାପାଖି ସମସ୍ତେ ପାଇଯାଇଥିଲେ ଏବଂ 2 ଲକ୍ଷ ମହିଳାମାନେ କ'ଣ ରହିଯାଇଥିଲେ, ବାକି ରହିଯାଇଥିଲେ। ସେମାନଙ୍କର NPCI rejected ହେଇଥିଲା ଆଉ ସେମାନଙ୍କର କୌଣସି ପ୍ରକାର ଅସୁବିଧା ଯୋଗୁଁ ସେମାନେ ଚତୁର୍ଥ ପର୍ଯ୍ୟାୟରେ ପାଇପାରିନଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି 7 ତାରିଖ ହେଉଛି। କାଲିକୁ ଆପଣମାନଙ୍କର ସମସ୍ତ ଯେତେ ବି 1 କୋଟି ମହିଳାମାନେ ହେଇଯାଇଅଛନ୍ତି, ସେ ସମସ୍ତଙ୍କୁ କାଲିକୁ ଟଙ୍କା ଦିଆଯିବ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କାଲିକୁ ଆପଣମାନେ ଟଙ୍କା ପାଇବେ କି ନାହିଁ, ଏବେ କୌଣସି ପ୍ରକାର ଷ୍ଟାଟସ୍ରେ ଚେଞ୍ଜେସ୍ ଆସିଛି କି ନାହିଁ। ଯଦି ଆପଣମାନେ ପ୍ରଥମ ପର୍ଯ୍ୟାୟର ଟଙ୍କା ମଧ୍ୟ ଆପଣମାନେ ଯଦି ପାଇନାହାନ୍ତି ବା ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପାଇନାହାନ୍ତି, କାଲି ଯଦି ଆପଣମାନେ ଯେତେବେଳେ 6 ତାରିଖରେ ଦିଆଗଲା, କାଲି ଦିଆଗଲା, ସେତେବେଳେ ଯଦି ପାଇନାହାନ୍ତି, ତାହେଲେ କ'ଣ ପରଦିନକୁ ଆପଣମାନଙ୍କ କିସ୍ତି, ଦୁଇଟା କିସ୍ତି ମିଳିବ କି? ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେ ବି 2 ଲକ୍ଷ ମହିଳାମାନେ ଥିଲେ, ସେ 2 ଲକ୍ଷ ମହିଳାକୁ କାଲି ଦିଆଯାଇଛି ଏବଂ ସମସ୍ତେ ପ୍ରଥମ କିସ୍ତି ପାଇସାରି ଅଛନ୍ତି। ପାଖାପାଖି ଯଦି ଦେଖିବେ, ତାହେଲେ 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯାଇଅଛି ଏବଂ ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନେ କୌଣସି ନା କୌଣସି କାରଣ, ସେମାନଙ୍କର ଭୁଲ ଯୋଗୁଁ ସେମାନେ ପାଇନାହାନ୍ତି। ସେମାନଙ୍କର କୌଣସି DBT active ନଥିବା ଯୋଗୁଁ ବା eKYC pending ଥିବା ଯୋଗୁଁ ବା ସେମାନଙ୍କର କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନେ ପାଇନାହାନ୍ତି। ଏବଂ ବହୁତ ଲୋକମାନଙ୍କର ଏବେ କ'ଣ ପାଇଁ ପାଇନାହାନ୍ତି କି ସେମାନଙ୍କର ରିଜେକ୍ଟେଡ୍ ହେଇକରି ଅଛି। ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ବ୍ଲକକୁ ଯାଇକରି ରିଜେକ୍ଟେଡ୍ ଯାହା ହେଇଯାଇଛି ତାହା ସେମାନେ କରିନାହାନ୍ତି, ସେଥି ନିମନ୍ତେ ସେମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ଏବଂ ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ରିଜେକ୍ଟେଡ୍ ହେଇକରି ଅଛି, ଆପଣମାନେ ଜାଣିପାରୁନାହାନ୍ତି କି ମୁଁ କି ପ୍ରକାର ଭାବେ ଠିକ୍ କରିବି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଗ୍ରିଭେନ୍ସ ଯଦି ଆପଣମାନେ ଦେବେ, ତାହେଲେ ଗ୍ରିଭେନ୍ସ ଦେଲେ ଆପଣମାନଙ୍କର କେହି ଶୁଣିବେ ନାହିଁ। ତ କ'ଣ କୁହାଯାଉଛି କି ଆପଣମାନେ ବ୍ଲକକୁ ଯିବେ ଏବଂ ବ୍ଲକକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ସୁଭଦ୍ରା ଯୋଜନାର ଗୋଟେ କମ୍ୟୁନିଟି ବସୁଛି ସେଠି, ଆପଣମାନେ ଯାଇକରି ସେମାନଙ୍କୁ କଣ୍ଟାକ୍ଟ କଲେ, ଆପଣମାନଙ୍କ ରିଜେକ୍ଟେଡ୍ ହେଇଯାଇଥିଲେ ସେମାନେ ଆପଣମାନଙ୍କୁ ପୁଣି ଥରେ ଯାଞ୍ଚ କରିବେ ଏବଂ ଆପଣମାନଙ୍କୁ ପୁଣି ରିଜଏନ୍ ଆପଣମାନଙ୍କୁ କରିବାର ସୁବିଧା ଆପଣମାନଙ୍କୁ ଦେବେ। ଯଦି ଆପଣମାନଙ୍କ ରିଜେକ୍ଟେଡ୍ ହେଇଯାଇଛି, ତାହେଲେ ଏ ପ୍ରକାର କରିବେ। ତ ସାଙ୍ଗମାନେ, ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ଏବେ ପର୍ଯ୍ୟନ୍ତ ମଧ୍ୟ ହେଇକରି ରହିଅଛି, ତ ସେମାନେ ତ ବିଲକୁଲ ବି ଟଙ୍କା ପାଇବେ ନାହିଁ। ଯଦି ଅପ୍ଟ ଆଉଟ୍ ଏବେ ପର୍ଯ୍ୟନ୍ତ ରହିକରି ଅଛି, ତାହେଲେ ଅପ୍ଟ ଇନ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ କାଲିକୁ ପାଇପାରିବେ। ଏକ ବହୁତ ଲୋକମାନଙ୍କର କ'ଣ ହେଇଯାଇଛି କି ଅପ୍ଟ ଆଉଟ୍ ସେମାନଙ୍କର ହୋଇକରି ରହିଅଛି, ସେମାନେ ଜାଣି ବି ପାରୁନା, କାରଣ ସେମାନେ ବିଲକୁଲ ବି ଅପଡେଟ୍ ରହୁନାହାନ୍ତି। ସେଥି ନିମନ୍ତେ ସେମାନେ ଜାଣିପାରୁନାହାନ୍ତି କି ମୋର ଅପ୍ଟ ଆଉଟ୍ ହେଇଯାଇଛି କି ଅପ୍ଟ ଇନ୍ ଅଛି କି କ'ଣ ଅଛି, ସେମାନେ ବିଲକୁଲ ବି ଜାଣିପାରୁନାହାନ୍ତି। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଅପ୍ଟ ଆଉଟ୍ ହେଇକରି ଅଛି, ତାହେଲେ ଅପ୍ଟ ଇନ୍ କରନ୍ତୁ, କାଲିକୁ ଆପଣମାନେ ପାଇବେ। ଯଦି କରିବେ ନାହିଁ, ତାହେଲେ କାଲିକୁ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ତ ଯେଉଁମାନଙ୍କର ମଧ୍ୟ eKYC pending ହେଇକରି ରହିଥିଲା, ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ୍ ହେଇକରି ରହିଥିଲା, ଅପ୍ଟ ଆଉଟ୍ ହେଇକରି ରହିଥିଲା, ଯେଉଁମାନଙ୍କର ମଧ୍ୟ କୌଣସି ନା କୌଣସି କାରଣ ଯଦି ରିଜେକ୍ଟେଡ୍ ହେଇକରି ରହିଥିଲା, ସେମାନଙ୍କୁ କାଲି କ'ଣ କରାଗଲା କି କାଲି ଟଙ୍କା ଦିଆଯାଇ ନାହିଁ। ଓକେ, ଯେଉଁମାନଙ୍କର ଆଉ ସେମାନଙ୍କୁ ଚାନ୍ସ ଦିଆଯାଇଛି କି ମାର୍ଚ୍ଚ 31 ପର୍ଯ୍ୟନ୍ତ ସେମାନଙ୍କୁ ଚାନ୍ସ ଦିଆଯାଇଛି। ଯଦି ଆପଣମାନେ ଏଇ ମାର୍ଚ୍ଚ ମାସରେ ଯଦି ଆପଣମାନେ ପୁଣି ଥରେ ରିଆପ୍ଲାଏ କରିବେ ନାହିଁ ବା ପୁଣି ଥରେ ଯଦି ଆପଣମାନେ ଠିକ୍ କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପାଇବେ ନାହିଁ। ଯଦି ଠିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିପାରେ, ତିନୋଟି କିସ୍ତି ଏକା ସହିତ। ଯେତେବେଳେ ମଧ୍ୟ ତୃତୀୟ ପର୍ଯ୍ୟାୟ ଯେତେବେଳେ, ସରି, ତୃତୀୟ କିସ୍ତି ଯେତେବେଳେ ମଧ୍ୟ ଦିଆଯିବ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ତୃତୀୟ କିସ୍ତିର 15,000 ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣମାନେ କୌଣସି ପ୍ରକାର ଭୁଲରେ ରହିଅଛନ୍ତି, ତାହେଲେ ଆପଣମାନଙ୍କୁ ତୃତୀୟ କିସ୍ତି ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇଯିବେ। ଯଦି ଆପଣମାନଙ୍କ ଠିକ୍ ଅଛି, ସବୁକିଛି ଆପଣମାନଙ୍କ ଠିକ୍ ଅଛି ଏବଂ ଆପଣମାନେ କାଲି ଯଦି ଆପଣମାନେ ପାଇଦେଇଅଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହୁଅନ୍ତୁ, ଆପଣମାନଙ୍କୁ କାଲିକୁ କ'ଣ ହେଇଯିବ, ଟଙ୍କା ମିଳିଯିବ। ଯେଉଁମାନେ ବି ପ୍ରଥମ କିସ୍ତି ପାଇସାରି ଅଛନ୍ତି, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ହେଇକରି ଆସୁଛି କି ସେମାନେ ଷ୍ଟାଟସ୍ ଗୁଡ଼ାକ ଚେକ୍ କରୁନାହାନ୍ତି।
ତ ଦୟାକରି ଯେଉଁମାନେ ମଧ୍ୟ ପ୍ରଥମ କିସ୍ତିକୁ ପାଇସାରିଅଛନ୍ତି, କାଲି ପାଇଲେ ବା ଆପଣମାନେ ଯେବେ ଯେତେବେଳେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଦିଆଯାଇଥିଲା ସେତେବେଳେ ପାଇଲେ, ତ ଯେଉଁମାନେ ବି ପାଇସାରି ଅଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ କ'ଣ କରିବେ? ପୁଣି ଥରେ ଆପଣମାନେ କ'ଣ କରିବେ? ନିଜର ଷ୍ଟାଟସ୍କୁ ଟିକେ ଚେକ୍ କରିବେ, ଯଦ୍ୱାରା କି ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଡିବିଟି ଗୁଡ଼ାକ ଆକ୍ଟିଭ୍ ଅଛି କି ନାହିଁ। କାରଣ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ନ ହେବା ଯୋଗୁଁ ମାସେ 2 ମାସ ଗଲେ କ'ଣ ହେଇଯାଏ କି ଡିଆକ୍ଟିଭ୍ ହେଇଯାଇଥାଏ। ଯଦି ଆପଣମାନଙ୍କ ଡିଆକ୍ଟିଭ୍ ହେଇଯାଇଥାଏ, ତାହେଲେ ଟଙ୍କା ପଠାଇଲେ ତ ଆସିବ ନାହିଁ। ଆପଣମାନେ ପ୍ରଥମ କିସ୍ତି ପାଇକରି ସୁଦ୍ଧା ଆପଣମାନଙ୍କୁ ଟଙ୍କା ପଠା ଗଲେ ମଧ୍ୟ ଆପଣମାନଙ୍କର ଆସିବ ନାହିଁ। ତ ସେଥି ନିମନ୍ତେ ଟିକେ ଚେକ୍ କରିଦିଅନ୍ତୁ। ଚେକ୍ କରୁଛନ୍ତି, ଯଦି ଡିବିଟି ଆକ୍ଟିଭ୍ ଅଛି ତାହେଲେ ନିଶ୍ଚିନ୍ତ ହୋଇ କରିଥାନ୍ତୁ। ଯଦି ନାହିଁ, ତାହେଲେ ଯାଇକରି ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ଯଦି ଆପଣମାନେ ଏବେ ଯାଇକରି କରିବେ, ତାହେଲେ ତା 24 ଘଣ୍ଟା ପରେ ତା ଡିବିଟି ଆକ୍ଟିଭ୍ଟା ହେବ। ଓକେ, ତ ଯେଉଁମାନଙ୍କର ମଧ୍ୟ ପ୍ରଥମ କିସ୍ତି ପାଇସାରି ଅଛନ୍ତି ଏବଂ ସବୁକିଛି ଠିକ୍ ହେଇକରି ଅଛି, କୌଣସି ପ୍ରକାର ଭୁଲ କିଛି ନାହିଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ହୁଅନ୍ତୁ, କାଲି ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଯେଉଁମାନଙ୍କର ମଧ୍ୟ କାଲି 6 ତାରିଖରେ ଯେଉଁମାନଙ୍କର ମଧ୍ୟ ଟଙ୍କା ଆସିଲା, ସେମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଯଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ। ଏବଂ 8 ତାରିଖରେ ଯେଉଁମାନଙ୍କର ମଧ୍ୟ ଆସେ, ଓକେ, ଦ୍ୱିତୀୟ କିସ୍ତି ଯେଉଁମାନେ ମଧ୍ୟ ଏକା ସହିତ ପାଆନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ। ଆଉ ଯେଉଁମାନଙ୍କର ମଧ୍ୟ ଯଦି ଷ୍ଟାଟସ୍ରେ କୌଣସି ପ୍ରକାର ଚେଞ୍ଜେସ୍ ଆସୁଛି, ତାହେଲେ ଦୟାକରି ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରିବେ।